ଶାମି ଏବଂ ସିରାଜଙ୍କ ସମର୍ଥନରେ ଆସିଲେ ଏହି ଅଭିଜ୍ଞ କ୍ରିକେଟର, ଗମ୍ଭୀର କଲେ ସମାଲୋଚନା। ତେବେ ସୂଚନା ଅନୁସାରେ, ଇଂଲଣ୍ଡ ଗସ୍ତରେ ଭାରତୀୟ କ୍ରିକେଟ ଦଳ 10 ମ୍ୟାଚରୁ କେବଳ ଗୋଟିଏ ବିଜୟ ହାସଲ କରିଥିଲା। ଏହି ଏକମାତ୍ର ବିଜୟ ପ୍ରଥମ ଦିନିକିଆରେ ଆସିଥିଲା, ଯେତେବେଳେ ତୃତୀୟ ଦିନିକିଆ ଆସିଥିଲା। ଭାରତୀୟ ବୋଲରମାନେ ଲର୍ଡସରେ ଲଣ୍ଡନକୁ ସେମାନଙ୍କର ସର୍ବୋଚ୍ଚ ଦିନିକିଆ ସ୍କୋର କରିବାକୁ ସୁଯୋଗ ଦେଇଥିଲେ। 388 ରନର ଟାର୍ଗେଟର ଜବାବରେ ଭାରତୀୟ ଦଳ କେବଳ 360 ରନ୍ କରିପାରିଥିଲା। ଏହି ଖରାପ ପ୍ରଦର୍ଶନ ପରେ ଅଭିଜ୍ଞ କ୍ରିକେଟର ସଞ୍ଜୟ ମାଞ୍ଜରେକର ସିଧାସଳଖ ଦଳ ପରିଚାଳନାର ରଣନୀତିକୁ ସମାଲୋଚନା କରିଥିଲେ। ମଞ୍ଜରେକର କହିଛନ୍ତି ଯେ ଜସପ୍ରୀତ ବୁମରା ବିନା ଭାରତୀୟ ବୋଲିଂ ଆକ୍ରମଣ ପ୍ରଭାବହୀନ ହୋଇପଡ଼େ। ତେଣୁ ମହମ୍ମଦ ଶାମି ଏବଂ ମହମ୍ମଦ ସିରାଜଙ୍କ ପରି ବରିଷ୍ଠ ବୋଲରଙ୍କୁ ବାଦ୍ ଦେବା ଟିମ୍ ଇଣ୍ଡିଆର ବୋଲିଂର ପର୍ଦ୍ଦାଫାଶ କରିଛି। ସେ କହିଛନ୍ତି ଯେ 2027 ବିଶ୍ୱକପ୍ ପାଇଁ ଏକ ଦଳ ଗଠନ କରିବାର ଅର୍ଥ ମ୍ୟାଚ୍ ବିଜେତାକୁ ଅଣଦେଖା କରିବା ନୁହେଁ। ବୁମରା ବିନା ଏହି ବୋଲିଂ ଆକ୍ରମଣର କୌଣସି ମୂଲ୍ୟ ନାହିଁ। ମହମ୍ମଦ ଶାମି ଏବଂ ସିରାଜଙ୍କ ପରି ବରିଷ୍ଠ ବୋଲରଙ୍କୁ ଅଣଦେଖା କରିବା ଭାରତୀୟ ବୋଲିଂର ତ୍ରୁଟିଗୁଡ଼ିକୁ ପ୍ରଦର୍ଶନ କରିଛି। ସଞ୍ଜୟ ମଞ୍ଜରେକର ଶାମି ଏବଂ ସିରାଜଙ୍କ ସମର୍ଥନରେ ବାହାରି କହିଥିଲେ ଯେ ସିରାଜ ଇଂରାଜୀ ପିଚରେ ଇଂଲଣ୍ଡର ବ୍ୟାଟିଂକୁ ଧ୍ୱଂସ କରିଦେଇଥିଲା। ଅନ୍ୟପକ୍ଷରେ ମହମ୍ମଦ ଶାମି ଘରୋଇ କ୍ରିକେଟରେ ନିରନ୍ତର ନିଜର ଯୋଗ୍ୟତା ପ୍ରମାଣ କରିଛନ୍ତି। ପୂର୍ବତନ କ୍ରିକେଟର ମ୍ୟାନେଜମେଣ୍ଟକୁ ତୀବ୍ର ସମାଲୋଚନା କରି କହିଛନ୍ତି ଯେ ଯେତେବେଳେ ବ୍ୟାକଅପ୍ ବୋଲରମାନେ ସଂଘର୍ଷ କରୁଛନ୍ତି, ସେତେବେଳେ ଯୁବ ବୋଲରଙ୍କ ସପକ୍ଷରେ ବରିଷ୍ଠ ଖେଳାଳିମାନଙ୍କୁ ଛାଡ଼ିବା ବୁଦ୍ଧିମାନର କାର୍ଯ୍ୟ ନୁହେଁ। ଗୋଟିଏ ପଟେ ମହମ୍ମଦ ଶାମି ଅଛନ୍ତି, ଯିଏ 2025 ଚାମ୍ପିୟନ୍ସ ଟ୍ରଫି ପରଠାରୁ ଭାରତୀୟ ଦଳ ପାଇଁ ଗୋଟିଏ ବି ମ୍ୟାଚ୍ ଖେଳିନାହାନ୍ତି, ଯେଉଁଠାରେ ମହମ୍ମଦ ସିରାଜଙ୍କୁ ଶେଷ ଥର ପାଇଁ ଆଫଗାନିସ୍ତାନ ବିପକ୍ଷ ଟେଷ୍ଟରେ ଖେଳିବାକୁ ଦେଖାଯାଇଥିଲା। କିନ୍ତୁ 2026 ଟି-20 ବିଶ୍ୱକପରେ ଆମେରିକା ବିପକ୍ଷ ମ୍ୟାଚ୍ ପରେ ତାଙ୍କୁ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଧଳା ବଲ୍ କ୍ରିକେଟ ଖେଳିବାକୁ ଦେଖାଯାଇନାହିଁ। ଇଂଲଣ୍ଡ ଗସ୍ତରେ ଭାରତୀୟ କ୍ରିକେଟ ଦଳ 10 ମ୍ୟାଚରୁ କେବଳ ଗୋଟିଏ ବିଜୟ ହାସଲ କରିଥିଲା। ଏହି ଏକମାତ୍ର ବିଜୟ ପ୍ରଥମ ଦିନିକିଆରେ ଆସିଥିଲା, ଯେତେବେଳେ ତୃତୀୟ ଦିନିକିଆ ଆସିଥିଲା। ଭାରତୀୟ ବୋଲରମାନେ ଲର୍ଡସରେ ଇଂଲଣ୍ଡକୁ ସେମାନଙ୍କର ସର୍ବୋଚ୍ଚ ଦିନିକିଆ ସ୍କୋର କରିବାକୁ ସୁଯୋଗ ଦେଇଥିଲେ। 388 ରନର ଟାର୍ଗେଟର ଜବାବରେ ଭାରତୀୟ ଦଳ କେବଳ 360 ରନ୍ କରିପାରିଥିଲା। ଏହି ଖରାପ ପ୍ରଦର୍ଶନ ପରେ ଅଭିଜ୍ଞ କ୍ରିକେଟର ସଞ୍ଜୟ ମଞ୍ଜରେକର ସିଧାସଳଖ ଦଳ ପରିଚାଳନାର ରଣନୀତିକୁ ସମାଲୋଚନା କରିଥିଲେ।